ଆଜି ଆମେ ପହଞ୍ଚିଛୁ ଆଜି କେଦାରଗୌରୀ ମନ୍ଦିର। କେଦାରଗୌରୀ ମନ୍ଦିର 1200 ଶତାବ୍ଦୀ ମନ୍ଦିର, 500 ବର୍ଷ ତଳେ ତିଆରି ହେଇଥିବା ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଠାରୁ ମାତ୍ର 500 ମିଟର ବା 1 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଏ ମନ୍ଦିର ଅମର ପ୍ରେମର କାହାଣୀର ମନ୍ଦିର। ଅମର ପ୍ରେମର କାହାଣୀ ଏଇଥିପାଇଁ ଯେ କେଦାର ଗୌରୀ ନାମରେ ଦୁଇ ଜଣ ଯୁଗଳ ପ୍ରେମୀ 12 ଶତାବ୍ଦୀରେ ତାଙ୍କର ବିବାହ କରିବାର ଯେଉଁ ଇଚ୍ଛା ବ୍ୟର୍ଥ ହେଇଥିଲା।
ହଁ, ମୁଁ ଜାଣିନି,
ସ୍ମୃତିରେ 12 ଶତାବ୍ଦୀରେ ଏଠି ଆପଣଙ୍କର କେଦାରେଶ୍ୱର
ଟିକେ ମନ୍ଦିର ଟିକେ ଦେବତାଙ୍କ କାଳିଆ ଅଛି, କାଳିଆ।
ମନ୍ଦିର ପ୍ରତିଷ୍ଠା
କାଳିଆ
ତାର କାରୁକାର୍ଯ୍ୟ ଦେଖିବା ପାଇଁ।
ବିଭିନ୍ନ ଲୋକଙ୍କର ବିଭିନ୍ନ
ଆଜି ଆମେ ଆସିଛୁ
କିଛି ଭୋଗ ନାହିଁ, କିଛି ଭୋଗ ନାହିଁ।
ଶିବ ପାର୍ବତୀଙ୍କୁ ପୂଜା କରାଯାଏ।
ମାଙ୍କ
ପ୍ରେମ କାହାଣୀ ଅଛି, ଯାହାକି କେଦାର ଗୌରୀଙ୍କ ଉପରେ। ବର୍ତ୍ତମାନ ଆମେ କେଦାରଗୌରୀ ମନ୍ଦିର ଭିତରେ ଅଛୁ। ଆସନ୍ତୁ ବୁଲିବା କେଦାରଗୌରୀ ମନ୍ଦିର। ବର୍ତ୍ତମାନ ଆମେ କେଦାରଗୌରୀ ମନ୍ଦିରରେ ଅଛୁ ଆଉ ବହୁତ ସୁନ୍ଦର ମନ୍ଦିରଟିଏ, ଅମର କାହାଣୀକୁ ନେଇକି ଆଧାରିତ। ଏବଂ ବର୍ତ୍ତମାନ ଶିବ ପାର୍ବତୀଙ୍କୁ ପୂଜା ହେଉଛନ୍ତି, ମହାଦେବ ଏବଂ ପାର୍ବତୀଙ୍କର ପୂଜା, ଠାକୁରାଣୀଙ୍କର ଏଠି ପୂଜା ହେଉଛି। ଆସନ୍ତୁ ବୁଲି ଦେଖିବା ତାର ସୌନ୍ଦର୍ଯ୍ୟ, କାରୁକାର୍ଯ୍ୟକୁ ଦେଖିବା ଏବଂ ବୁଲିବା।
ଆମ ପଛରେ ଯେଉଁ ମନ୍ଦିର ଦେଖୁଛନ୍ତି, ମା ଗୌରୀଙ୍କର ମନ୍ଦିର। ମା ଗୌରୀ ମନ୍ଦିରଙ୍କର କାରୁକାର୍ଯ୍ୟ ଆପଣ ଦେଖିପାରୁଛନ୍ତି। ଏହି କାରୁକାର୍ଯ୍ୟକୁ ଉପଭୋଗ କରିବା। ମା ଗୌରୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା ଏଠି ଦଶମ ଶତାବ୍ଦୀର, ପାଖାପାଖି 1000 ବର୍ଷ ତଳର ମନ୍ଦିର। ତ ଏ ମନ୍ଦିର କେମିତି କାରୁକାର୍ଯ୍ୟ ଅଛି ଏବଂ ମନ୍ଦିର ଯେମିତି ଆପଣ କହୁଥିଲେ ଯେ ଇଏ ଅମର ପ୍ରେମର କାହାଣୀକୁ ନେଇ ଗଠିତ ହେଇଥିବା ମନ୍ଦିର, କିନ୍ତୁ କାଳକ୍ରମେ ଏଠି ଶିବ ପାର୍ବତୀଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି ଏବଂ ଶିବ ପାର୍ବତୀଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆସନ୍ତୁ ମୋ ସାଥିରେ। ମା ଗୌରୀଙ୍କ ମନ୍ଦିର ଦର୍ଶନ କରିବା ପୂର୍ବରୁ ଆମେ ମନ୍ଦିରର ପୂଜକ ତାକୁ ଆମେ ସାକ୍ଷାତ କରିବାକୁ ଚାହୁଁଛୁ ଏବଂ ସିଏ ମାଆଙ୍କ ବିଷୟରେ କିଛି କହିବା।
ପାଣି ପକେଇ ସାରିଛି।
ଇଏ ହେଲେ କେଦାରଗୌରୀ। ଆଉ ମୁଁ ହେଲି କେଦାରଗୌରୀ ଆଉ ଲିଙ୍ଗରାଜ ମନ୍ଦିର ସେବକ, ସୁଆର ସେବକ। ଆଉ ଏଇଟା ଆମର ଏଇଟା ହେଉଛି ଦେବତା ହିସାବରେ ଯାଉଛି। ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ହେଲା ଶ୍ୱଶୁର ଘର ହିସାବରେ ଯାଉଛନ୍ତି। ଆମର କେଦାରନାଥ ହେଲେ ତାଙ୍କ ଶ୍ୱଶୁର, ମାନେ ପାର୍ବତୀଙ୍କର ବାପା। ଶିବ ବିବାହ ଟାଇମରେ ଲିଙ୍ଗରାଜ ଏଠି ଆସନ୍ତି। ତାଙ୍କର ଏଇଠି ଅଛି ଆମର ବେଦୀ ଅଛି, ତାଙ୍କର ବାହାଘର ଅନୁଷ୍ଠିତ ହୋଇଥାଏ। ଆଉ ପାର୍ବତୀଙ୍କୁ ନେଇକି ଆସନ୍ତି ବାହାଘର, ଶିବ ପାର୍ବତୀଙ୍କ ବାହାଘର ହେଇଥାଏ। କିନ୍ତୁ ଗୌରୀ ଆମର ହେଲେ କୁମାରୀ କନ୍ୟା, କିନ୍ତୁ ପାର୍ବତୀଙ୍କୁ ସମର୍ପଣ ଗୌରୀଙ୍କୁ କରାଯାଏ। ପାର୍ବତୀଙ୍କୁ ଶିବଙ୍କ ସହ ବିବାହ ଅନୁଷ୍ଠିତ ହୋଇଥାଏ। ଆଉ ଆମର ଏପଟେ ତିନିଟା କୁଣ୍ଡ ଅଛି। ଆମର ହେଲା ଦୁଧକୁଣ୍ଡ ଆଉ କେଦାର କୁଣ୍ଡ, ଗୌରୀ କୁଣ୍ଡ। ଦୁଧକୁଣ୍ଡ ଆଉ ସେଇଟା ଆପଣଙ୍କର କ୍ଷୀର ଭଳିଆ, କାଳକ୍ରମେ ସେଇ ପାଣିଟା ଟିକେ ମହତ୍ତ୍ୱ ଥିଲା। ମହତ୍ତ୍ୱ କ'ଣ? ଆପଣଙ୍କର ଏ ପାଣିଟା ପିଇଲେ ଆପଣଙ୍କର ପେଟରେ ନାନାଦି ରୋଗ ଭଲ ହେଉଥିଲା। ଆଉ ଦୂର ଦୂରାନ୍ତରୁ ଲୋକ ଆସି କଲିକତା, ଓଡ଼ିଶା ପାଣି ନେଇକି ଡେଲି ଯାଉଛନ୍ତି, ଟ୍ରେନ୍ ଆସି ନେଇକି ଯାଆନ୍ତି। ସେଟା କ୍ଷୀର ଭଳିଆ ପାଣିଟା ଲାଗେ, ସେଠି ଦୁଧକୁଣ୍ଡ ବୋଲି ନାଁଟା କରାଗଲା। ଆମର ହେଲା ତାପରେ କେଦାରକୁଣ୍ଡ। କେଦାରକୁଣ୍ଡରେ ଦିନ ଭଗବାନ ସବୁ ସ୍ନାନ କରିଥାନ୍ତି ଆଉ ରୋଷେଇ କାମରେ ତାଙ୍କର ଲାଗିଥାଏ, ଆଉ କିଛି କାମରେ ତାଙ୍କର ଲାଗିନଥାଏ। ତାପରେ ହେଲା ଗୌରୀକୁଣ୍ଡ। ଗୌରୀକୁଣ୍ଡରେ ଆପଣଙ୍କର ଯାହାର ବାହାଘର ହେଇପାରୁନଥିବ କି ପିଲା ଛୁଆ ହେଇପାରୁନଥିବ, ସେଇ କୁଣ୍ଡରେ ସ୍ନାନ କଲେ ଆଉ ପୂଜା ଅର୍ଚ୍ଚନା କଲେ ଏଇଟା ସଫଳ କାମନା ପୂର୍ଣ୍ଣ ହୁଏ। ଆଉ ବାହାଘର ପର୍ବପର୍ବାଣି ବି ଅନୁଷ୍ଠିତ ହୋଇଥାଏ। ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଆଉ ଜାଗର ଆଉ ଅନ୍ୟାନ୍ୟ ବାରରେ ମଧ୍ୟ ସାବିତ୍ରୀ, ଆମ ସାବିତ୍ରୀ ଅମାବାସ୍ୟା, ଏଇ ଇଏରେ ସବୁ ଲୋକ ଭିଡ଼ ହୋଇଥାନ୍ତି। ଅନ୍ୟ ବେଳେ ବି ଲୋକ ଆସିଥାନ୍ତି, ଟୁରିଷ୍ଟ ବି ଆସିଥାନ୍ତି। ଆଉ ବହୁତ ଏଠି ବିଶେଷତ୍ୱ ବି ରହିଛି। ଆପଣଙ୍କର ଏଇଠି ମହାଦେବଙ୍କ ପାଖରେ ଯେକୌଣସି କାମନା ଆପଣ କରିବେ, ଏଇଟା ପୂର୍ଣ୍ଣ ହେବାକୁ ଯାଉଛି। ମାଆଙ୍କ ପାଖରେ ବି ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଏଠି ଆଉ ଗୋଟେ ଦକ୍ଷିଣମୁଖା ମହାବୀର ଅଛନ୍ତି, ସେଠି ବି ଆପଣଙ୍କର ପୂଜା ଅର୍ଚ୍ଚନା କଲେ କାମନା ପୂର୍ଣ୍ଣ ହେଉଛି।
ଆଉ ଗୋଟେ ଆମେ ଶୁଣିଛୁ, ବହୁ ପୁରାଣ ଗୋଟେ ଗାଥା ଅଛି, ଗୋଟେ କାହାଣୀ ଅଛି, ପ୍ରେମ କାହାଣୀ।
ଆଉ ସେ କେଦାର ଥିଲେ ଗୋଟେ ପୁଅ ଆଉ ଗୋଟେ ଗୌରୀ ଥିଲେ ଗୋଟେ ଝିଅ। ସେ ଦୁଇ ଜଣଙ୍କ ପ୍ରେମ, ଅମର ପ୍ରେମ କାହାଣୀକୁ ନେଇକି ମଧ୍ୟ ଏଇ କେଦାର ଗୌରୀ ନାମକରଣ କରାଯାଇଛି। ଏହା କଣ ସତ୍ୟତା ଅଛି?
ଏଇଟା ଦେଖନ୍ତୁ, ସତ୍ୟତା ଯେତେ ଦୂର ନାହିଁ, ଆମ ପୂର୍ବପୁରୁଷ ପୂଜା କରିକି ଗଲେଣି, ଆମେ ବି ପୂଜା କରୁଛୁ, ଆମ ପରେ ଆମ ଜେନେରେସନ୍ ପୂଜା କରିବେ। ଯାହା ଆମେ ଶୁଣି ଆସିଛୁ, ଏଇଟା କବି କାଳ୍ପନିକ ହିସାବରେ କରିଆସିଛି। ଯେହେତୁ ଭଗବାନ ଗୋଟେ ଭଲ ପାଇବେ, ତାଙ୍କର ଦେହାନ୍ତ ହେବ, ଏଇଟା ଗୋଟେ କବି କାଳ୍ପନିକ ହିସାବରେ କରିଛି। ଜଙ୍ଗଲ ଥିଲା, ବେଶ କରି ଜଙ୍ଗଲ ଥିଲା, ଜଙ୍ଗଲ ମଧ୍ୟରେ ଭଗବାନ ରହିଥିଲେ। ତାଙ୍କୁ ଏଇ ଜାଗାଟା, ଏଇଟା ହେଲା ଏକାମ୍ର କ୍ଷେତ୍ର, ଗୋଟିଏ ଆମ୍ବ ବୃକ୍ଷ। ଯେହେତୁ ଗୋଟେ ଏକାମ୍ର ବନ ମାନେ ଗୋଟିଏ ଆମ୍ବ ବୃକ୍ଷ ଥିଲା, ଯାହାକି ଭଗବାନ ଏଇଠି ଆସିକି ତାଙ୍କର ଦେହ ମାନେ ଆସି ବୁଲାବୁଲି କରିଥିଲେ ଆଉ ପାଣି ବି ପିଇଥିଲେ। ପାଣି ତାଙ୍କୁ ଭଲ ଲାଗିଥିଲା, ଏଇ ଜାଗା ବି ବହୁତ ସୁନ୍ଦର ତାଙ୍କୁ ଲାଗିଥିଲା। ଏଇଠାରେ ହିଁ ତାଙ୍କର ରୂପଟା ଦେଇକି ଯାଇଥିଲେ। କାଳକ୍ରମେ ଏଇଟା ରହିଲା ପରେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିଲା। ଲୋକ ସଂଖ୍ୟା ବଢ଼ିବାରୁ କବିଙ୍କର ଯେଉଁ ଗୀତଟା ସେଟା ଚାରିଆଡ଼େ ପ୍ରଚାରିତ ହେଲା, ଯାହାଫଳରେ କି ସେଇଟା ଲୋକଙ୍କର ଗୋଟେ କାହାଣୀ ହିସାବରେ ଗଲା, ଯେ ପ୍ରେମ କାହାଣୀ ହିସାବରେ ଗଲା।
ଗୋଟେ କାହାଣୀ, ପ୍ରେମ କାହାଣୀ,
କିନ୍ତୁ ସେଇଟା ସତ୍ୟ ନୁହଁ। ସତ୍ୟଟା ହେଲା ଶିବ ପାର୍ବତୀଙ୍କର ଆମର ବାହାଘର ଅନୁଷ୍ଠିତ ଥାଏ।
ଶିବ ପାର୍ବତୀ
କିନ୍ତୁ ଏଇଟା ହେଲା କେଦାରନାଥ ହେଲେ ଦକ୍ଷ ରାଜା ପ୍ରଜାପତି, ଯାହାଫଳରେ କି ତାଙ୍କର ମନ୍ଦିର ନାହିଁ କି ତାଙ୍କର ବାହନ ନାହିଁ କି ପୂଜା ପାଠ ନାହିଁ। ସେଇ ଯେଉଁ କେଦାରନାଥ ନାମରେ ଶିବ ବିଷ୍ଣୁ ନାମରେ ପୂଜା ପାଇଲେ। ଆଉ ଦକ୍ଷ ରାଜା ପ୍ରଜାପତି ଆମର ଏଇ ଶିବଙ୍କର ଶ୍ୱଶୁର, ପାର୍ବତୀଙ୍କର ବାପା। କିନ୍ତୁ ପୁରାଣ ଅନୁଯାୟୀ ଏଇଟା ହେଲା ଆମର କେଦାର ଗୌରୀ ଆଉ ହନୁମାନ ଏଇ ପୂଜା ପାଉଛନ୍ତି। କିନ୍ତୁ ଆପଣଙ୍କର ଯେଉଁ କବି କରିଛି ସେଇଟା କାଳ୍ପନିକ ହିସାବରେ ସେଇଟା ଯାଉଛି, ସେଇଟା ଆକ୍ଚୁଆଲି ଏତେ ସତ୍ୟ ବି ନୁହଁ।
ତେଣୁ ମା ଗୌରୀ ଏଠି କନ୍ୟା ରୂପରେ ପୂଜା ପାଉଛନ୍ତି।
ମା ଗୌରୀ ଏଠି କୁମାରୀ କନ୍ୟା ରୂପରେ ପୂଜା ପାଉଛନ୍ତି, ଯାହାଫଳରେ କି ମାନେ ଭକ୍ତମାନଙ୍କର ଯେତେବେଳେ ମଙ୍ଗଳ କାମନା, ତାଙ୍କୁ ମଙ୍ଗଳ କାମନା ନିମନ୍ତେ ଏଠି ମା ଗୌରୀ ପୂଜା ପାଉଛନ୍ତି।
ଆମେ ଯେଉଁ ଦେଖୁଛେ କେଦାରେଶ୍ୱର ମନ୍ଦିର, ଏ କେଦାରେଶ୍ୱର ମନ୍ଦିର କ'ଣ ପ୍ରକୃତରେ ଦକ୍ଷ ପ୍ରଜାପତିଙ୍କର ମନ୍ଦିର ନା ଆପଣଙ୍କର ଏଠି ଶିବ ପୂଜା ପାଉଛନ୍ତି?
ପ୍ରଭୁ ଦୟାମୟ।
ଆମେ ପୁରାଣ ଅନୁଯାୟୀ ଦେଖିଲେ ଇଏ ହେଲେ ଆମର ଦକ୍ଷ ରାଜା ପ୍ରଜାପତି, କିନ୍ତୁ ତାଙ୍କର ତ ମନ୍ଦିର ନାହିଁ କି ତାଙ୍କ ବିଷୟରେ ଏତେ ଲୋକ ପ୍ରଚାରିତ ହେଇନି କି ଜାଣିନାହାନ୍ତି। କିନ୍ତୁ ଏଇଠି ଆମେ କେଦାରନାଥ ରୂପରେ ଶିବ ରୂପରେ ଆମେ ଏଠି ପୂଜା, ଶିବ ବିଷ୍ଣୁ ରୂପରେ ଏଠି ପୂଜା କରୁଛୁ। ଶିବ ବିଷ୍ଣୁ ରୂପରେ ତାଙ୍କର ଭୋଗ ବି ହେଉଛି ଆଉ ମନ୍ତ୍ର ବି ଉଚ୍ଚାରଣ ହେଉଛି। ଯେହେତୁ ଏଠି ମାନେ ପାତାଳଫୁଟି ହିସାବରେ ଏଠି ଲିଙ୍ଗ ଆମର ତିଆରି ନାହିଁ, ଏଠି 108 ପଥର, ଗୋଟେ ପଥର ଲିଙ୍ଗ ହିସାବରେ ବାହାରିଛନ୍ତି। 108 ଶିବଲିଙ୍ଗ ହିସାବରେ ଗୋଟେ ପଥର ଟାଇପର ବାହାରିଛନ୍ତି। ଆମର କେଦାରନାଥ ରୂପରେ ଏଠି ନାମରେ ପୂଜା ପାଉଛନ୍ତି।
ଏଠି ଶିବଙ୍କର କୌଣସି ବାହନ ବି ଆମେ ଦେଖୁନୁ।
ନା, ଏଠି ଇଏ ଆମ ଦକ୍ଷ ରାଜା ପ୍ରଜାପତି ତାଙ୍କର ବାହନ ନଥାଏ, କିନ୍ତୁ ଶିବ ବିଷ୍ଣୁଙ୍କର ବାହନ ହିସାବରେ ଦି ପାର୍ଶ୍ୱ ଦେବତା ରୂପରେ ହରିଣ ଆଉ ବୃଷଭ ରହିଲେ।
କାରଣ ଏଇଟା ହେଉଛି ଶିବଙ୍କର ଶ୍ୱଶୁର ଘର ଏବଂ ମା ଯେମିତି କହିଲେ, ମା ଗୌରୀ ଏଠି କନ୍ୟା ଭାବରେ ପୂଜା ପାଉଛନ୍ତି ଏବଂ ଶିବଙ୍କର ବିବାହ ଏଠି ମଧ୍ୟ।
ପାର୍ବତୀଙ୍କୁ ନେଇକି ଆସି ବାହାଘର
ବାହାଘର ହୋଇଥାଏ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇନା, ବହୁତ ସୁନ୍ଦର ଭାବରେ ବୁଝାଇଦେଲେ ଏବଂ ଆମେ କେତେ କଥା ଜାଣିନଥିଲୁ ମଧ୍ୟ ଜାଣିଲୁ, ମୁଁ ବି ମଧ୍ୟ ଜାଣିନଥିଲି ଆଉ ଆପଣମାନେ ମଧ୍ୟ ଶୁଣିଲେ ଏବଂ ହଁ, ଆପଣମାନେ ମଧ୍ୟ ଜାଣିଲେ ଏବଂ ଶୁଣିବାକୁ ପାଇଲେ, ମାନେ କେତେ ଗୁଡ଼ିଏ ଆପଣ ବି ଜାଣିନଥିଲେ ଜାଣିବାକୁ ପାଇଲେ।
ଏଇଟା କହିଦିଅନ୍ତୁ ଆପଣ ଲୋକମାନେ ବି ଆପଣ
ଏବଂ ଆପଣ ନିଶ୍ଚୟ ଆସନ୍ତୁ ଏବଂ ଆହୁରି କିଛି ଜାଣିବା, ଆହୁରି କିଛି ଦର୍ଶନ କରନ୍ତୁ, କୃପା ଲୋଭ, ଆପଣଙ୍କ ନିଜର କୃପା ଲାଭ କରନ୍ତୁ ଏବଂ ଆପଣ ମନସ୍କାମନା ପୂର୍ଣ୍ଣ ପାଇଁ ଯାହା ମନସ୍କାମନା ନେଇକି ଆସିବେ ନା, ନିଶ୍ଚୟ ପୂରଣ ହେବ।
ଦର୍ଶନ କରିକି ନିଜର କୃପା ଲାଭ କରନ୍ତୁ।
ଆଉ ଭକ୍ତି ଭାବରେ ଡାକନ୍ତୁ, ନିଶ୍ଚୟ ପୂରଣ ହେବ। ଏବଂ ଭାଇନାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି ସୁନ୍ଦର ଭାବରେ ଆମକୁ ବୁଝାଇଥିବାରୁ। ଆଉ ରହୁଛୁ, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।